ଧନୁଯାତ୍ରାର ଭେରି ବାଜିଲେ ବଦଳିଯାଏ ଯୁଗ, ରଙ୍ଗମଞ୍ଚ ପାଲଟେ ରାଜଦରବାର। ବରଗଡ଼ ପାଲଟିଯାଏ ମଥୁରା ନଗରୀ, ଅମ୍ବାପାଲି ଗୋପପୁର ଆଉ ଜିରା ନଦୀ ପାଲଟେ ଯମୁନା। 11 ଦିନ ପାଇଁ ଉତ୍ସବ, ଉତ୍ସାହ ଓ ଉଲ୍ଲାସ। ଚାଲେ ସାଜସଜ୍ଜା, ସତେ ଯେମିତି ନବବଧୂ ସାଜେ ବରଗଡ଼ ସହର ଓ ଆଖପାଖ ଅଞ୍ଚଳ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳେ କୃଷ୍ଣଲୀଳା। ବରଗଡ଼ବାସୀ ସାଜନ୍ତି ମଥୁରାର ପ୍ରଜା ଆଉ ରାଜୁତି କରନ୍ତି ସାକ୍ଷାତ କଂସ ମହାରାଜ। କେବେ ହାତୀ ପିଠିରେ ବସି ନଗର ପରିକ୍ରମା କରନ୍ତି, ଆଉ କେବେ ତାଗିଦ କରନ୍ତି ସରକାରୀ ଅଧିକାରୀଙ୍କୁ। କେତେବେଳେ ପ୍ରଜାଙ୍କୁ ସଚେତନ କରନ୍ତି, ପୁଣି କେତେବେଳେ ଦିଅନ୍ତି କଠୋର ଦଣ୍ଡର ଚେତାବନୀ। ମହାରାଜା କଂସଙ୍କ ଆଦେଶ ଅବମାନନା କଲେ ଯେତେ ବଡ଼ ପଦପଦବୀରେ ଥିଲେ ବି ଭୋଗିବାକୁ ପଡ଼େ ଶାସ୍ତି। ଜାଗା ଜାଗାରେ ମଞ୍ଚସ୍ଥ ହୁଏ ପୌରାଣିକ ଘଟଣାକ୍ରମ। କିଏ କଂସର ସଂଳାପ ଶୁଣିବାକୁ ଯାଆନ୍ତି ତ ଆଉ କିଏ ହାତ ଯୋଡ଼ନ୍ତି କୃଷ୍ଣ ବଳରାମଙ୍କୁ ଦେଖି। 11 ଦିନର ଯାତ୍ରା ପରେ ଅନୁଷ୍ଠିତ ହୁଏ ଅନ୍ତିମ ପର୍ବ କଂସବଧ। ବରଗଡ଼ ଧନୁଯାତ୍ରାରେ କୃଷ୍ଣ ବଳରାମଙ୍କ ଅପେକ୍ଷା କଂସ ହିଁ ଥାଆନ୍ତି ମୁଖ୍ୟ ଆକର୍ଷଣ। କଂସ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ସୂଚନା ଅନୁସାରେ 1947 ମସିହାରୁ ଆରମ୍ଭ ହୁଏ ଧନୁଯାତ୍ରାର ଇତିହାସ। ପ୍ରଥମ ବର୍ଷ କଂସ ଭୂମିକାରେ ଅଭିନୟ କରିଥିଲେ ବିନ୍ଦୁ ରଥ। ପରେ ଯୁଧିଷ୍ଠିର ଶତପଥୀ, ଭୀମସେନ ତ୍ରିପାଠୀ, ରାଧେଶ୍ୟାମ ଦାସ, ନୀଳାଞ୍ଚଳ ଦାସ, ଦେବେନ୍ଦ୍ର ବିଶ୍ୱାଳ, ଗୋପାଳ ସାହୁ ପ୍ରମୁଖ ଅବତୀର୍ଣ୍ଣ ହୋଇଥିଲେ ମଥୁରା ନରେଶ ଚରିତ୍ରରେ। ତେବେ ଅମ୍ବାଭୋନାର ହୃଷିକେଶ ଭୋଇ 2008ରୁ କଂସ ବନି ଆସୁଥିବା ବେଳେ ଗତବର୍ଷ ଲାଞ୍ଚ ନେବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହେବା ପରେ କଂସ ପଦବୀ ହରାଇଥିଲେ। ଆଉ କଂସ ଚରିତ୍ରକୁ ପୁଣି ଫେରିଥିଲେ ପୂର୍ବରୁ ଏହି ଭୂମିକାରେ ପ୍ରଶଂସା ସାଉଁଟିଥିବା ଭୁବନେଶ୍ୱର ପ୍ରଧାନ। ତେବେ ସ୍ୱାସ୍ଥ୍ୟାବସ୍ଥା କାରଣରୁ ସେ ଆଉ କଂସ କରିବେନି ବୋଲି ଘୋଷଣା କଲା ପରେ ଚଳିତ ବର୍ଷ ସୁଶୀଲ ମେହେରକୁ ନୂଆ କଂସ ଚୟନ କରାଯାଇଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।